ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ପୂଜା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ welcome. ବହୁତ ଦିନ ପରେ ମୋର ଆସିଲା ଗୋଟେ ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଗୁଡ୍ ମର୍ଣ୍ଣିଂ ଆଉ ଥରେ। ତ ସକାଳୁ ସକାଳୁ ଏଠି ମୋର ଠାକୁର ପୂଜା ଅଲମୋଷ୍ଟ ସରିଯାଇଛି। ଆପଣମାନେ ଦେଖୁଥିବେ, ମୁଁ ବହୁତ ଥର ଆପଣମାନଙ୍କୁ ଆମ ଠାକୁର ଘରର ଟୁର୍ ଦେଇଛି। ତ ଠାକୁର ପୂଜା ଅଲମୋଷ୍ଟ ମୁଁ ସାରି ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ କଳା କାହ୍ନୁକୁ ଟିକେ ଦେଖନ୍ତୁ। ଆଉ ଏଠି ଅଲମୋଷ୍ଟ ମୋର ଠାକୁର ପୂଜା ସରିଗଲା ସକାଳୁ ସକାଳୁ। ଆଜି ଯେହେତୁ ଗୁରୁବାର ଅଛି ଆଉ ଠାକୁର ପୂଜା ସରିଯାଇଛି, ତ ମୁଁ ଆପଣମାନଙ୍କୁ ଟିକେ ଠାକୁର ଘରର ଭ୍ୟୁ ଦେଖେଇଦେଲି। ତ ଆପଣମାନେ ଦେଖିକି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଟିକେ ଝାପ୍ସା ଆସୁଛି, ତ ଲାଇଟିଂ ଟିକେ କମ୍ ଅଛି। ତ ଏଇଠି ଅଲମୋଷ୍ଟ ମୋର ଠାକୁର ପୂଜା ସରିଯାଇଛି। ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ, ୱେଦର ଦେଖୁଛନ୍ତି ତ କେମିତି ହେଇଛି? ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଆପଣମାନେ ଜାଣିଥିବେ ଆମ ଓଡ଼ିଶାକୁ ଆସିଛି ବାତ୍ୟା ଦାନା। ତ ଦାନା ସ୍ପେଶିଆଲ ଭିଡ଼ିଓ ଆଜି। ପାଗ କେମିତି ପୁରା କରିଛି, କୋହଲା କୋହଲା ପାଗ। ଆଉ ମୋର ଏଠି ଭାତ ବସିଛି, ଆଉ ମୁଁ ଯାଉଛି ଟିକେ ଚାୟ ବନେଇବି। ଠାକୁର ପୂଜା ସରିଗଲା, ପିଇବି। ଚାଲ। ଇଏ ହେଉଛି ଆମର ନୂଆ ମିଟୁ। କ'ଣ କହୁଛୁ ମିଟୁ? କ'ଣ କହୁଛୁ ମିଟୁ? କ'ଣ କହୁଛୁ? ଡାକିଲୁ କ୍ରିଷ୍ଣା, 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 କ୍ରିଷ୍ଣାକୁ ଡାକେ ଟିକେ। ହଁ, କ୍ରିଷ୍ଣାକୁ ଡାକ। କ୍ରିଷ୍ଣା, ଏ କ୍ରିଷ୍ଣା, ମିଟୁ ଡାକୁଛି, ଆସେ କ୍ରିଷ୍ଣା। ଓଲୋ, ଖାଇବୁ ଖାଇବୁ? ଡର ନା ମ, ଏଟା ମୋବାଇଲଟା, ଡର ନା, ଏଟା ଫୋନଟା ବା। କ'ଣ କହୁଛୁ? ଖାଇବୁ ମିଟୁ, ଖାଇବୁ? ଆଲୋ କାନଉଛୁ, କଥା କଥା କହ ମିଟୁ। କ'ଣ ଘୁଟୁରୁ ଘୁ ନା କ'ଣ କହୁଛୁ? ତୁ କ'ଣ ପାରା ହେଇଗଲୁଣି କି? ଖାଇକି ଗୋଟେ ବସିକି ଏଠି ବୋବଉଛୁ ସବୁବେଳେ। ଆକୁ ଆମକୁ ଭଗବାନ ଦେଇଛନ୍ତି ନା ଲୋ ମିଟୁ। ଏଠି ଡାଲି ପଡ଼ିଗଲା ଏଇନା। ଆଉ ଏଠି ଚାୟ ବନେଇଥିଲି ମୋର ପାଇଁ ଟିକେ। ଡୁଗୁ ପଦାରେ ଖେଳୁଛି। ଏଟା ମୋ ଚାୟ ଗରମା ଗରମ। ତ ଫାଇନାଲି ଅଲମୋଷ୍ଟ ଅଳ୍ପ ଅଳ୍ପ କାମ ସରିଗଲାଣି। ଚାଲନ୍ତୁ ଯିବା ବାହାରକୁ। ଇଏ ରହିଲା yum yum breakfast. Yummy yummy breakfast. ଦାନା ବାତ୍ୟା କଲାଣି ପ୍ରକୋପ। ଆଜିର ଲଞ୍ଚରେ ଆମର ଭାତ, ଉଷୁନା ଭାତଟା, ଡାଲମା, ତ ୟମି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏଇଟା ହେଉଛି ଆମର ଲଞ୍ଚ। ଲଞ୍ଚରେ ଆଜି ପନିର ଆଳୁ ତରକାରୀ, ଡାଲମା ହେଇଛି। ଡାଲମା ତ ଆମେ ଖାଇବୁନି, ଆଉ ତରକାରୀଟା ହେଇଛି ଯେହେତୁ ୟମ୍ ବାଲା ଆଣିଲୁ ଭାରି। ଏଠି ଶାଗ ଭଜାଟା ଟିକେ ନେଇ ଆସିଲୁ। ଆଉ ଏଠି ପନିର ତରକାରୀ ହଜବେଣ୍ଡଙ୍କର, ଏଠି ସେ ଖାଉଛନ୍ତି। ଏଠି ସାଲାଡ଼, ସାଲାଡ଼ରେ କେବଳ କାକୁଡ଼ି ଅଛି। ହଜବେଣ୍ଡ ଏଠି ଖାଉଛନ୍ତି। ଡୁଗୁଟା ଏଠି ଶୋଇପଡ଼ିଛି। ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଏବେ ଲଞ୍ଚ କରିବା। ପୁରା ଟେଷ୍ଟି ହେଇଛି, ୟମି। ତ ଆମେ ଲଞ୍ଚ କରିଦେଉଛୁ, ମୁଁ ତାପରେ ଯାଇକି ପଦାରେ ଦେଖେଇବି ବାହାରର ମାହୋଲ କେମିତି ହେଇଛି। Okay, bye bye. Good evening ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ଧ୍ୟା ଦେଇକରି ମୁଁ ଏଠି ବସିଛି, ମୋ ଡୁଗୁକୁ ପାଠ ପଢ଼ଉଛି। ମୋ ଡୁଗୁର ଦେଖନ୍ତୁ ହ୍ୟାଣ୍ଡ ରାଇଟିଂ କେତେ ମସ୍ତ ବାଲା। ମୁଁ ଗାର ପକେଇ ଦେଇଛି। ସେ ଏଠୁ ଜେଡ୍ ପର୍ଯ୍ୟନ୍ତ ଡେଲି ପ୍ରାକ୍ଟିସ୍ କରେ। ଆଉ ଏସବୁ ଡୁଗୁ ଲେଖିଛି। ଡୁଗୁ, ଏସବୁ ତମେ ଲେଖିଛ? ପେନସିଲ୍ରେ ସବୁ ଡୁଗୁ ଲେଖିଛି, ଆଉ ଏଇ ଲାଇନ୍ଟା ମୁଁ ଲେଖିଦେଇଛି। ତ ଡୁଗୁର ହ୍ୟାଣ୍ଡ ରାଇଟିଂ କେମିତି! ହିନ୍ଦୀ ବି ଶିଖିଗଲାଣି ଡୁଗୁ, ଉ ଉ ପର୍ଯ୍ୟନ୍ତ ଶିଖିଗଲାଣି। କ ଖ ଜଷ୍ଟ ଆରମ୍ଭ କରିଛି। ଏ 1 2 ଲେଖିଛି ଡୁଗୁ। ଆଉ ତାର ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଉଛି। ଏତେ କୁନି ପିଲାର, 3.5 ବର୍ଷର ପିଲାର ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଆଉ ଏଇଟା ଦେଖ, ଅ ଆ ଲେଖିଛି। ଓଟା ଆଟା ପୁରା ଗାରା ମାରା କରୁଛି ଟିକେ ଟିକେ। ଏପଟେ ଇ ଲେଖିଛି। ତ ଏବେ ତାର ପାଠ ପଢ଼ା ଚାଲିଛି। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଆମ ଓଡ଼ିଶାରେ ବାତ୍ୟା ଦାନା ଆସିଛି। ତ ଆମେ ଏଠି ସନ୍ଧ୍ୟାବେଳେ ବସିକି ଡୁଗୁକୁ ପଢ଼େଇକି ଏନ୍ଜୟ। डुगू, क्या कर रहे हो तुम? पाठ पढ़ रहे हो? क्या खाना खाए हो? वो तो इवनिंग जो आफ्टरनून में खाया था, अभी क्या खाए हो? चाउमीन भी झूठ बोला, चाउमीन कैसे खाया? झूठ। तुमने तो अभी केक खाया था, उसके बाद मिल्क और बिस्किट खाया था। ଖାଇବନି? ହଉ, ଓକେ। ତମେ ସ୍କୁଲ ଗଲେ ମୁଁ ତମକୁ ଇଟିଲି ଆଣିକି ଦେବି ଟିଫିନ୍, ହେଲା? ଇଡଲି ଆଣିକି ଦେବି। ଓକେ, ଆର୍ ଲେଖ। ଆର୍ ଟିକେ ଲେଖିକି ଦେଖେଇଲ, ଦେଖେଇଲ ଟିକେ ଆର୍ ଲେଖିକି। ଆର୍ ଲେଖିକି ଦେଖାଅ। Dugu is a good boy. Dugu ଆର୍ ଲେଖିକି ଦେଖେଇବ। Very good. ଏଠି ଲେଖ। ଏଇଟା କ'ଣ ବାବା? R for? Very good. R for? Very good. ଲେଖ ଆର୍, ଡାକି ଡାକି, ଯେମିତି ମନେ ରହିବ ଏ ଠୁ ଜେଡ୍ ପର୍ଯ୍ୟନ୍ତ। ଆର୍ ଏଠି ଲେଖ। ବାତ୍ୟା ହଉଛି ପା, ମୁଁ ଟିକେ ଦେଖେଇ ଦଉଛି ୱେଦର। ପବନ ହଉଛି ଜୋରେ। ଡୁଗୁ ଏଠି ପଢୁଛି, ପବନ ହେଇକି ପତ୍ର ଫତ୍ର ପୁରା ଉଡ଼ିକି ଆସିକି ପଡିଛି। ଏଇ ଆମ ପୁଟିକଟା। ଆଉ ଡୁଗୁ ପାଠ ପଢୁଛି। ଡୁଗୁର ସବୁ, ବାବା, ମୁଁ ତୋର ସବୁ ଖାଇବା ବନେଇ ସାରିଲିଣି, ଜାଣିଲୁ? ମୁଁ ବନେଇ ଦେଇଛି ତୋ ରୁଟି କ୍ଷୀର ସବୁ ବନେଇକି ମିକ୍ସିରେ ପେଶିକି ରଖିଦେଇଛି, ତୁ ଖାଇବୁ ବୋଲି, ଜାଣିଲୁ? ଦେଖି ହ୍ୟାଲୋ କହିଦେଲ। ଜୟ ଜଗନ୍ନାଥ। ଓକେ, ପଢ଼ାଇ କର।
ହଁ।